ପରିଚୟ?
ପୁରନ୍ଦର ବିଶ୍ୱାଳ, ସଭାପତି, ପାରାଦ୍ୱୀପ ମେରାଇନ୍ କୋଅପରେଟିଭ ସୋସାଇଟି, ପାରାଦ୍ୱୀପ।
କଣ କହିବେ ଆଜ୍ଞା?
ଆଜି ହେଉଛି ୭୬ତମ ଗଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ଆମ ସମିତି ତରଫରୁ ଆୟୋଜନ କରାଯାଇଛି। ଆଜି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ ହୋଇଛି। ଏ ବର୍ଷ ହେଉଛି ଆମର ସମିତିର 15 ବର୍ଷର ପୂର୍ତ୍ତି ପାଳନ। ଏ 15 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମ ସମିତି ତରଫରୁ ସମସ୍ତ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନିଆଯାଇଛି ଏବଂ ଆଜିର ଦିନରେ ଆମେ ସମସ୍ତେ ଆନନ୍ଦିତ ଅଛୁ ଯେ ୭୬ତମ ଗଣତନ୍ତ୍ର ଦିବସ ପାଳନ କରି ଆମେ ନିଜକୁ ଗର୍ବିତ ମନୋଭାବ କରୁଛୁ ଏବଂ ଆମ ସମିତିକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖୁଛୁ।
ମୁଁ ପି.କେ. ମହାପାତ୍ର, ଇଫକୋ ପାରାଦ୍ୱୀପ ୟୁନିଟ୍ର ମୁଖିଆ। ଆପଣ ସମସ୍ତଙ୍କୁ ମୁଁ ଆଜିର ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଉଛି। ଆଜିର ଦିନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଯଦି ସମ୍ବିଧାନ କାର୍ଯ୍ୟକାରୀ ହେଇନଥାନ୍ତା, ତାହେଲେ ହୁଏତ ଆମର ଯେଉଁ ସ୍ୱାଧୀନତାକୁ ଆମେ ସଷ୍ଟେନ୍ କରିପାରିନଥାନ୍ତେ। 30 କୋଟି ଭାରତୀୟବାସୀ ଯେଉଁଠି ଅଛନ୍ତି, ସେଇଥିରେ ୟୁନିଟି ଆଣିବା ଏତେ ବଡ଼ ଡାଇଭରସିଟିରେ ସମ୍ଭବ ନଥିଲା। ଉନ୍ନତିରେ ଇଫକୋର ଅବଦାନ ବହୁତ ଅଛି। ଆଉ ଇଫକୋ ମାନେ ଆମର ପରମ ଆଦରଣୀୟ ଡକ୍ଟର ୟୁ.ଏସ୍. ଅବସ୍ଥି, ତାଙ୍କର ନେତୃତ୍ୱ କୌଣସି ତୁଳନା ନାହିଁ। ତାଙ୍କୁ ଆଜି ଫର୍ଟିଲାଇଜର ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଉଛି। ତାଙ୍କୁ ବହୁତ ବଡ଼ ଆୱାର୍ଡ଼ ମିଳିଛି, ରଚେଲ ଆୱାର୍ଡ଼ ରିସେଣ୍ଟଲି। ସେ ଆଜି ଦେଖନ୍ତୁ, ଭାରତକୁ କମ୍ପ୍ଲିଟ୍ ଫୁଡ୍ ସିକ୍ୟୁରିଟି ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ଭାରତର ଯେତିକି ରିକ୍ୱାରମେଣ୍ଟ ଅଛି ଡିଏପି, ତାର 60% ଖାଲି ଇଫକୋ ହିଁ ଦେଉଛି। ବାକି 40% ବାକିମାନେ ଦେଉଛନ୍ତି, ପ୍ଲସ୍ ଇମ୍ପୋର୍ଟ ହେଉଛି। ତ ଏଇଟା ଛୋଟ କଣ୍ଟ୍ରିବ୍ୟୁସନ୍ ନୁହଁ। ତାପରେ ଯେଉଁ ନେନୋ ଫର୍ଟିଲାଇଜର ସେ ଇନଭେଣ୍ଟ କରିଛନ୍ତି, nano fertilizer, that will be game changer. Nano fertilizer ଆସିଲେ ଆମର ଦେଶର ଉନ୍ନତି ହେବ, କୃଷକଙ୍କର ଉନ୍ନତି ହେବ, ପର୍ଯ୍ୟାବରଣର ଉନ୍ନତି ହେବ। ସେଇଟା ଆମର ଇଫକୋ ପାରାଦ୍ୱୀପରେ ବି ଗୋଟିଏ ପ୍ଲାଣ୍ଟ ଆମେ କରୁଛୁ, ଯେଉଁଟାକି ଗୋଟିଏ ବର୍ଷ ଭିତରେ କାର୍ଯ୍ୟକାରୀ ହେବ। ଆଉ ଇଫକୋ ପାରାଦ୍ୱୀପ ୟା ପାଇଁ ପ୍ରତିଜ୍ଞାବଦ୍ଧ ଅଛି, ଏଇ ଏରିଆର ଉନ୍ନତି କରିବା ଆଣ୍ଡ ଦେଶର ଉନ୍ନତି କରିବା।